ଗୁମ୍ଫା ଭିତରକୁ ବି ପ୍ରବେଶ କରୁଛୁ। ତ ଚାଲ ଦେଖିବା କି ଆକ୍ଚୁଆଲରେ କ'ଣ ଅଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଆସୁଛୁ ପୁଣେ, ଯେଉଁଠିକି ରାଜଗଡ଼ ଆପଣମାନଙ୍କୁ ଆଜି ଦେଖେଇବି। ତ କେମିତି କ'ଣ ସେ ହିଷ୍ଟ୍ରି ରହିଛି, ଚାଲନ୍ତୁ ଦେଖିବା।
ତ ଛତ୍ରପତି ଶିବାଜୀ ମହାରାଜଙ୍କ ନାମ ନେଇକି ଏବେ ଫୋର୍ଟ ଚଢ଼ିବା ଷ୍ଟାର୍ଟ କରିବା। ହିନ୍ଦବୀ ସ୍ୱରାଜ୍ୟର ପ୍ରଥମ ରାଜଧାନୀ ଆଉ 26 ବର୍ଷ ପର୍ଯ୍ୟନ୍ତ ଶିବାଜୀ ମହାରାଜଙ୍କ ଶାସନ ଗୌରବମୟ କିଲ୍ଲା। ଇଏ ହେଉଛି ରାଜଗଡ଼ କିଲ୍ଲା। ଏ କିଲ୍ଲା ଖାଲି ଗୋଟେ ଦୁର୍ଗ ନାହିଁ, ବରଂ ଏହା ହେଉଛି ଛତ୍ରପତି ଶିବାଜୀ ମହାରାଜଙ୍କ ସ୍ୱପ୍ନ ଆଉ ହିନ୍ଦବୀ ସ୍ୱରାଜ୍ୟର ଜିତା ଜାଗତା ପ୍ରତୀକ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ରାଜଗଡ଼ କିଲ୍ଲାର ଇତିହାସ ଆଉ କିଛି ମହତ୍ତ୍ୱପୂର୍ଣ୍ଣ ଜାନକାରୀ।
चलो भाई, माड़े चलो।
चलना रे मुन्नी बॉय, चलना रे मुन्नी बॉय।
उड़िया में कुछ बोल, उड़िया लैंग्वेज में कुछ बोल। Hello guys, welcome.
Hello, hi, welcome.
So hello everyone, welcome to the V Boy Sagar YouTube channel. So guys, ଆଜି ଆମେ ଆସିଛୁ ରାଜଗଡ଼ କିଲ୍ଲା, ଯାହାକି ପୁନେରେ ଅଛି ଆଉ ପୁଣେ ଷ୍ଟେସନରୁ ଲଗଭଗ ଇଏ ଗୋଟେ 50 କିଲୋମିଟର ଦୂରରେ ଅଛି। ରାଜଗଡ଼ ଫୋର୍ଟ ଯିବାକୁ ହେଲେ ଦୁଇଟି ପ୍ରମୁଖ ରାସ୍ତା ଅଛି। ଗୋଟାଏ ଅଛି ପାଲି ଭିଲେଜ ଏବଂ ସେକେଣ୍ଡ ହେଉଛି ଗୁଞ୍ଜବଣେ ଭିଲେଜ। ଦୁଇଟି ରାସ୍ତାରେ ଆପଣ ରାଜଗଡ଼ ବିଚ୍କୁ ଯାଇପାରିବେ। ଆମେ ଗୁଞ୍ଜବଣେ ଭିଲେଜ ଦେଇ ଯାଇଥିଲୁ, କାହିଁକିନା ପୁନେରୁ ଓହ୍ଲେଇ ରାଜଗଡ଼ ଗାଡ଼ି ଧରିବାକୁ ଆମକୁ ମାତ୍ର ଗୋଟେ 3 ଘଣ୍ଟା ଲାଗିଥିଲା ସେଠି ଯିବାକୁ। ତ ଏକଦମ ମସ୍ତ ଜାଗା ଅଛି ବୁଲିବା ପାଇଁ। ଯଦି ଆପଣ ଫ୍ୟାମିଲି ବି ନେଇକି ଆସୁଛନ୍ତି, ତାହେଲେ ଏକଦମ ପରଫେକ୍ଟ ଜାଗା। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ କିଭଳି ନ୍ୟାଚୁରାଲ୍ ଭ୍ୟୁ, ଏକଦମ ପରଫେକ୍ଟ ଭିଲେଜ ଟାଇପ୍ର ଭ୍ୟୁ ପୁରା ଆସୁଛି ବ୍ୟାକଗ୍ରାଉଣ୍ଡ। ଏଇଟା ତ କିଛି ନାହିଁ, ଆଗକୁ ଦେଖନ୍ତୁ, ଆହୁରି ବି ପୁରା ଭ୍ୟୁ କ୍ୟାପଚର୍ କରିବା। ଆଗକୁ ଦେଖନ୍ତୁ, ରାସ୍ତା ପୁରା ଡେଞ୍ଜର ଭାଇ, ମାନେ ବର୍ଷା ଦିନେ ନା ଆହୁରି ଏଭଳି ରାସ୍ତା। ଏଇଟା ତ କିଛି ନାହିଁ, ଆଗକୁ ଦେଖ, ଆହୁରି ଭୟଙ୍କର ରାସ୍ତା ଅଛି।
बोल, क्या हुआ?
नजर लाए मुन्नी, जल्दी चल ऊपर।
अच्छा आ रहा है ना, देख।
नहीं रे, मैं नहीं, तू ही आ रहा है रे। ओए ओए, चढण्यावरती जास्त भर द्या भाई।
ତ ଫ୍ରେଣ୍ଡସ୍, ଯିବା ଏବେ ରାଜଗଡ଼ ଉପରକୁ। ଆପଣମାନେ ନିହାତି ଭାବରେ ଭିଡ଼ିଓରେ ଦେଖିଥିବେ କି ରାଜଗଡ଼ ହେଉଛି ଗୋଟେ ମହାରାଜ ଛତ୍ରପତି ଶିବାଜୀ ମହାରାଜଙ୍କ ଗୋଟେ ରାଜ୍ୟ ଅଭିଷେକ ସେଇଠୁ ହେଇଥିଲା, କ୍ୟୁଁକି ସେଠୁ ହିଁ ମହାଭାରତର ଯେଉଁ ମରାଠା ସାମ୍ରାଜ୍ୟର ଗୋଟେ ନୂତନ ପୃଷ୍ଠା ଷ୍ଟାର୍ଟ ହେଇଥିଲା।
एक दिवसात कव्हर करायचं, चढण्यावरती जास्त भर द्या। टाइमपास करू नका, नंतर वरती टाइमपास करू। पहाड़ी गुंडे है क्या? पहाड़ी गुंडे है। मैं पहले ही बोल देता हूँ, किसी को बैठने नहीं दूंगा।
ତ ଚାଲନ୍ତୁ, ଉପର ଭ୍ୟୁ ଦେଖିପାରୁଥିବେ, ଶାନଦାର ଭ୍ୟୁ, ପୁରା ଖତରନାକ ରାସ୍ତା ଭାଇ, ଦେଖନ୍ତୁ। ମାନେ ବର୍ଷା ଦିନେ।
यस यस, पूरा पहाड़ी इलाका है।
ତ ଇଏ ଅଛି ଆମର ଋଷି ବାବୁ, କ'ଣ କହିବେ ଭାଇ? କୁଛ ବୋଲ ଋଷି ବାବୁ, कुछ सांग ना, मराठी मध्ये सांग। काय कैसा फील हो रहा है तुझे?
एकदम बढ़िया, पूरा नेचुरल एरिया
बढ़िया म्हणजे कैसा है? नेचुरल एरिया और
और it's my friend, पूरा हैप्पी वाला मोमेंट।
हमारे व्यूअर्स को और कुछ बोल, कैसा क्या, अगर कोई नया कोई लोग आएगा तो कैसा क्या रहे?
नया वो डिप्रेशन में लोग जाते हैं ना, उनके लिए सबसे बढ़िया प्लेस है।
हाँ, किधर गए रे वो?
वो लोग पीछे रह गए रे।
ତ ଦେଖିପାରୁଥିବେ ବହୁତ ପୁରା ରାସ୍ତା ପୁରା ଖରାପ। ମାନେ ଭାଇ ବର୍ଷା ଦିନ ଆଇଲେ ପୁରା ଡେଞ୍ଜର ପୁରା। ବୁଢ଼ା ବୁଢ଼ୀ ଶୁଖିଲା ଅଛି, ନହେଲେ ତ।
ବର୍ଷା ଦିନ ଏପଟେ ପୁରା ପାଣି ଆସିବ। ओए ऋषि, क्या भागता जा रहा है?
आ जाओ ना, 2-3 घंटा लगेगा चढ़ने के लिए।
चश्मा कहाँ से लाया रे?
चश्मा वो फ्राइडे मार्केट में
पूरा एलविश यादव लग रहा है।
हाँ? वो 100 का 3 लिया था रे।
100 का 3? क्या बिना ग्लास वाला ना ग्लास वाला?
अरे ग्लास लगा के एक्स्ट्रा लिया रे। चश्मा तो 30 रुपए का मिला है, लेकिन ग्लास 70 रुपए का लगा है।
तो 3 कैसे दिया तेरे को?
और तो वही बोल रहा हूँ मैं ना, ग्लास लगा के 100 का 3।
ଏଇଟା ହଉଛି ମ୍ୟାପ୍ ଏଇଟା।
और ये हमारा ब्लॉगर है।
ଆପଣମାନେ ନିହାତି ଭାବରେ ପଢି ଯାଉଥିବେ। ଏଇଟା ରାସ୍ତା ଅଛି ଉପରକୁ ଯିବାକୁ।
और सबसे खास बढ़िया एक बात बता रहा हूँ दोस्तों।
ये ऋषि बाबू है, कुछ बताने वाला है।
दोस्तों सबसे बढ़िया एक बात बता रहा हूँ, एक कभी बहुत खास आदमी मिला है हमको, इसका नाम है सागर मुन्नी।
हाँ।
बहुत अच्छा एडिटर मिला है हमको। इसकी जो आदमी की कमी थी वही आदमी हमको मिल गया है।
और कुछ बता। चल भाई, thank you.
बढ़िया।
देख के जा आराम से, हाँ?
हर ट्रिप में कोई ना कोई हमको नया आदमी मिल जाता है, नया फ्रेंड्स मिल जाता है और बहुत उत्सुकता देता है उसके लिए।
ରାସ୍ତାରେ ଚଢ଼ିବା ପାଇଁ ବି ଗୋଟେ ବହୁତ ମଜା ଲାଗିଥାଏ ଭାଇ। ଦେଖିପାରୁଥିବେ ଖତରନାକ ରାସ୍ତା, କିନ୍ତୁ ଚଢ଼ିବାକୁ ବି ଗୋଟେ ଖତରନାକ ଭଳି ଫିଲ୍ ହୁଏ। ଗଲାବେଳେ ଦେଖୁଥିବେ ମେପ୍ ମଧ୍ୟ ଲାଗିଛି, ମାଇନା କ'ଣ କେମିତି କରାଯାଏ। ଆଉ ଏଠି ଭାଇମାନେ ମଧ୍ୟ ଏଠି ମିଶିଲେ ଏଠି। ତ ଏବେ ବାହାରିଛୁ, ଏବେ ତ ମାତ୍ର କିଛି ଟାଇମ୍ ହେଇନି, ମାନେ ଘଣ୍ଟାଟେ ହେଲା ବା ସେତିକି ଆସିଛୁ, ଆହୁରି ମାନେ 2 ଘଣ୍ଟା ପର୍ଯ୍ୟନ୍ତ ଉପରକୁ ଯିବାକୁ ପଡ଼ିବ।
गोल घुमा रहा है रे।
कैसा मजा आ रहा है?
बहुत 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 मजा आ रहा है भाई।
लेकिन सबसे बढ़िया लग रहा है हमारे साथ ट्रिप पे आने के लिए। रेडी हो गया तू, यही बात कि ये बंदा है और एक सागर, जो कहाँ भी बोलो रेडी हो जाता है।
किसके लिए?
ट्रिप के लिए कभी कैंसिल नहीं करता है, पैसा हो या ना हो। पैसे असेल किंवा नसतील, पण आमच्यासोबत येतात हे लोक, आम्हाला बरं वाटतं। हे लोक बाहेरचे आहेत, म्हणजे बाहेर म्हणजे महाराष्ट्रातला उडीसा झाला, यूपी, बिहार।
बिहार, जो घर पे बैठे हुए हैं उनके लिए आप क्या कहोगे?
उनके लिए मैं यही बोलना चाहता हूँ, और 200 रुपये बचाओ, और 200 रुपये बचाओ और घर में ही बैठो।
अरे हिंदी चालू हो गया
अच्छे से, अच्छे से बोलो। ये अच्छा पॉइंट है ये।
ये अच्छा पॉइंट है रे भाई।
खतरनाक जगह भाई, ଦେଖିପାରୁଥିବେ ନଜାରା ବହୁତ ଖତରନାକ ପୁରା। ତ ଦେଖ ଗୋଟେ ବ୍ୟୁଟିଫୁଲ ନଜାର।
ରାଜଗଡ଼ର ଏଇ ହେଉଛି ସୁନ୍ଦର ଭ୍ୟୁ ପଏଣ୍ଟ। ମାନେ ୟାକୁ ନା କେବଳ ମୋବାଇଲରେ ଦେଖିଲେ ହିଁ ଫିଲ୍ ହେବନି, ଯେତେବେଳେ ବି ନିଜ ଆଖିର ଦେଖିବ ନା, ତାହେଲେ ଯାଇକି ଗୋଟେ ନ୍ୟାଚୁରାଲ୍ ଫିଲ୍ ହେବ। ମାନେ ଦେଖନ୍ତୁ କିଭଳି ନ୍ୟାଚୁରାଲ୍ ଫେସ୍, ମାନେ କିଛି ବି ଏଥିରେ କିଛି ମୁଁ ଫିଲ୍ଟର ବି କିଛି ଏଡ଼୍ କରୁନି, ଯାହାକି ନ୍ୟାଚୁରାଲ୍ କ୍ୟାମେରାରେ ଆପଣମାନେ ଏବେ ଦେଖିପାରୁଛନ୍ତି। ଆଉ ଏଠି ଆସି ଟିକେ ହିରୋ ଭଳିଆ ଫିଲ୍ ହେଲା, ତ ବହୁତ ହାଲିଆ ବି ଲାଗିଲା, ତ ଟିକେ ଆସି ବସି ଟିକେ ରେଷ୍ଟ କଲୁ, କାହିଁକିନା ଥଣ୍ଡା ପବନ ବଡ଼ ମଧ୍ୟ ବଢ଼ିଆ ହେଉଥିଲା। ତ ବସିକି ଟିକେ ରେଷ୍ଟ କଲୁ, ତାପରେ ପୁଣି ଚଢ଼ିକି ପୁଣି ଯିବାକୁ ପଡ଼ିବ। ଜାଗା ଏକଦମ ମସ୍ତ ଭାଇ, ଏକଦମ ଭାରି ଲୁକ୍, ମାନେ ବିଶ୍ୱାସ କରିବେନି, ମାନେ କ୍ୟାମେରାରେ ଦେଖିଲେ ନା ରିଆଲିଟିରେ କ'ଣ ସେଇଟା ଆପଣ ଜାଣିପାରିବେନି। ଯେତେବେଳେ ବି ନିଜ ଆଖିରେ ଦେଖିବେ ନା, ଜାଗାର ଫିଲ୍ ପୁରା ନିହାତି ଭାବରେ କରିପାରିବେ। ରିଆଲିଟି ରିଏଲି ବ୍ୟୁଟିଫୁଲ୍ ନେଚର୍। ଚଷମା ଲଗେଇ ଟିକେ ହିରୋ ଭଳିଆ ଫିଲ୍ ହେଲା।
ସୋ ଗାଇସ୍, ଭିଡ଼ିଓ ପୁରା ମସ୍ତ ଜାଗା ଅଛି। ଭ୍ୟୁଜ୍ ମାନେ ପୁରା କେରକେରା ପୁରା, ମାନେ ଦେଖିପାରୁଥିବେ ମହେନ୍ଦ୍ରଗିରି ଯେମିତି, ତାଠୁ ବି ଭଲ ଭ୍ୟୁଜ୍ ଆଉଛି ଜାଗାରେ। ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ପୁରା ବ୍ଲର୍, ପୁରା ମାନେ ପୁରା କୁହୁଡ଼ି ହେଇକି ଅଛି। ଏଇଟା ମୋ ଲାଇଫ୍ର ଗୋଟେ ଫାଷ୍ଟ ଟ୍ରିପ୍।
ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମହାରାଷ୍ଟ୍ରର ଗୋଟେ ଏମିତି ଗୋଟେ ଜାଗା, ଯେଉଁଟାକି ଶିବାଜୀ ମହାରାଜର ଗୋଟେ ଭଲ ଜାଗା। ତ ଏଠି ତ ଆମେ ବାସ୍ ଷ୍ଟାର୍ଟିଂରେ କମ୍ ଆସିଛୁ, କିନ୍ତୁ ଆହୁରି ଗୋଟେ ଘଣ୍ଟାଟେ ଯିବାକୁ ପଡ଼ୁଛି, ରାସ୍ତା ଅଛି। ତ ଚାଲନ୍ତୁ ରାସ୍ତାରେ ଟ୍ରାକ୍ ଦେଖିବା ଆଉ କ'ଣ କେମିତି ହେଉଛି ତାର ଦେଖିଲା। ଆଉ ଫାଇନାଲି ଆମେ ଆସିଛୁ ପ୍ରାୟ ଗୋଟେ 7 ଜଣ, ବାକି ସବୁ ମରାଠୀ ପିଲା ଏଠିକାର, ତ ମୁଁ ଗାଇ ଏଠି ଓଡ଼ିଶାର ଆସିଛି। ତ ଶିବାଜୀ ମହାରାଜ, ଛତ୍ରପତି ଶିବାଜୀ ମହାରାଜଙ୍କ କେମିତି କ'ଣ ଅଛି, ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ଆଉ ଆକ୍ଚୁଆଲ୍ ତାର ଭ୍ୟୁ କ'ଣ, ତାର ଭ୍ୟୁର ମଜା ନିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା ଆଉ ତାର ଭ୍ୟୁସ୍ର ମଜା ନେବା, ଚାଲନ୍ତୁ।
ଏହା 1647 ମସିହାରେ ଛତ୍ରପତି ଶିବାଜୀ ମହାରାଜ ଏ କିଲ୍ଲା କ୍ୟାପଚର କରିଥିଲେ। ଆଉ ତାହାର 2 ବର୍ଷ ପରେ ମାନେ 1649 ମସିହାରେ ଏହି କିଲ୍ଲାର ରିକନଷ୍ଟ୍ରକ୍ସନ୍ କାମ ଚାଲୁ ହେଲା। ଆଉ ଏହା ପ୍ରାୟ 1654 ମସିହାରେ ଏହି କିଲ୍ଲାର ନାମ ରାଜଗଡ଼ ଦିଆଗଲା। ଏହା ମଧ୍ୟ କୁହାଯାଉଛି ଛତ୍ରପତି ଶିବାଜୀ ମହାରାଜ ମାତା ପଦ୍ମାବତୀଙ୍କ ମନ୍ଦିର ସ୍ଥାପନା କରିଥିଲେ। ଯେବେ ତାଙ୍କେ ଏହି କିଲ୍ଲାର ନାମ ମୁରୁମଦେବ ଫୋର୍ଟରୁ ରାଜଗଡ଼ ଫୋର୍ଟ ନାମରେ ଘୋଷିତ କଲେ। ଏଠି ଦେଖିବାକୁ ମିଳିବ ପଦ୍ମାବତୀ ଲେକ୍, ରାମେଶ୍ୱରମ ଟେମ୍ପଲ, ରାଜବାଡ଼ା ସଦର ଦରୱାଜା, ମହାରାଣୀ ସାଇବାଇଙ୍କ ସ୍ମାରକ।
ପୁରା କ୍ୟାମେରା ପୁରା ମସ୍ତ ପୁରା ଦେଖ, ସମସ୍ତେ ନିଜ ନିଜ ଭିଡ଼ିଓ ପୁରା ବିଜି ପୁରା କରୁଥିବେ। ପୁରା ରାଜଗଡ଼ର ପାହାଡ଼ ଉପରେ ପୁରା ଭ୍ୟୁଜଟା କେମିତି ଆସୁଛି ଦେଖନ୍ତୁ। ଆମେ ପୁରା ସେଠୁ ଏବେ ପୁରା ଆସିଲୁ ଏବେ। ତ ଏବେ ଗୋଟେ ଆସିବାର ଗୋଟେ 2 ଘଣ୍ଟା ହେଲାଣି ଏଠି, ତ ଆହୁରି ଉପରକୁ ଯିବାର ଅଛି। ମାନେ ଦେଖନ୍ତୁ କେଉଁ ଭଳିଆ ରାସ୍ତା, ପୁରା ଘଣ୍ଟାଟି ଗୋଟେ ଯିବାକୁ ପଡ଼େ, ଆହୁରି ଗୋଟେ ଘଣ୍ଟାଟି ରାସ୍ତା ଅଛି। ତ ଆଠୁ ବି ବହୁତ ଭଲ ନଜର ଆସିବ ଉପରେ ଆହୁରି। ତ ଦେଖିବାକୁ ଗଲେ ବର୍ଷା ଦିନେ ଯଦି ଆସୁଛନ୍ତି, ଏଠିକାର ଭ୍ୟୁଜ୍ ପୁରା ଏକଦମ ନ୍ୟାଚୁରାଲ ଭାବରେ ଆସୁଛି। ତ ଚାଲନ୍ତୁ ଉପରକୁ ଯିବା, ଭିଡ଼ିଓ ଦେଖିବା। ଏ ଯେଉଁ ପାହାଡ଼କୁ ଉପରକୁ ଆମେ ଯାଉଛୁ, ଏଇଟା ଗୋଟେ ଖାଲି କିଲ୍ଲା ନଥିଲା, ଏଇଟା ଥିଲା ଗୋଟେ ସ୍ୱପ୍ନ, ଗୋଟେ ସାମ୍ରାଜ୍ୟ। ଆଉ ଏମିତି ଜଣେ ରାଜାଙ୍କ ଗୋଟେ ସ୍ୱପ୍ନ ଥିଲା, ଆଉ ସେ ରାଜାଙ୍କ ନାମ ଆଜି ବି ପୁରା ମରାଠା ସାମ୍ରାଜ୍ୟରେ ପୁରା ହୃଦୟରେ ଅଛି। ନାଁ ହେଉଛି ଛତ୍ରପତି ଶିବାଜୀ ମହାରାଜ। ତ ଫାଇନାଲି ଦେଖନ୍ତୁ ପଛରେ ବହୁତ ସାଙ୍ଗମାନେ ବି ଅଛନ୍ତି, ତ ହାଏ କରିଦିଅ ସମସ୍ତେ, ଆସ ଭାଇ।
मित्रांनो, राजगडला ट्रॅकला येताना थोडं सांभाळून येत जा. एक खूप पावसाळ्याच्या दरम्यान खूप रिस्की आहे.
ଦେଖନ୍ତୁ ପୁରା ଖତରନାକ ଜାଗା, ଦେଖିପାରୁଥିବେ କୋଉ ପଛରେ ପୁରା ଆସିବାକୁ ପଡୁଛି।
आपल्या जोडीदार मित्राला सोबत घेऊन येत जा, जसं की एकमेकाला मदत करा मित्रांनो. एक
ତ ଆଉ ଦେଖନ୍ତୁ ଖତରନାକ ଜାଗା ଭାଇ। किधर कोई किधर गया वो इधर से।
डेंजर जागा.
ତ ଭାଇ ବର୍ଷା ଦିନେ ଦେଖନ୍ତୁ କେବଳ ପୁରା ଖତରନାକ ଜାଗା।
मित्रांनो, एकामेकाला सहाय्य करू, अवघे धरू सुपंथ.
ମାନେ ଭାଇ ଟିକେ ଯଦି ଗୋଡ଼ ଖସିଲା ପୁରା ଡାଇରେକ୍ଟ ତଳୁ ପୁରା।
मित्रांनो, सांभाळून येत जा, एकामेकाला सहाय्य करा.
ମାନେ ବର୍ଷା ଦିନ ଏମିତି ଜାଗା ନା, ଦେଖିପାରୁଥିବେ ଭୟଙ୍କର ପୁରା ଜାଗା।
पुरा गरम.
ତ ଥରେ ଭାବନ୍ତୁ ମାନେ ଏଠିକା ରାଜା ମାନେ କେମିତି କେମିତି ରହୁଥିଲେ ଆଗ କାଳରେ। ଦେଖନ୍ତୁ ଏଠି ପୁରା ଲୋକ ପୁରା ଦେଖନ୍ତୁ କୁହୁଡ଼ିରେ କିଛି ଦେଖାଯାଉନି, କୋଉଠି ପୁରା ଆସୁଛନ୍ତି
My God,
ପୁରା କୁହୁଡ଼ି ଭାଇ, ଅନ୍ଧାର ପୁରା, ମାନେ ଏଠୁ 100 ମିଟର ଦୂରକୁ ଗଲେ କିଛି ଦେଖାଯାଉନି। ଦେଖନ୍ତୁ
what माथे
ସେଠୁ ପୁରା ଆମେ ସେଇଠୁ ପୁରା ଆସୁ, ମାନେ ମ୍ୟାକ୍ସିମମ୍ ଆମେ 2ଟାରୁ ପୁରା ପୁନେରେ ପହଞ୍ଚିଲୁ। ଆଉ ପୁନେରୁ ରାଜଗଡ଼ ଆସିବା ପାଇଁ ଗୋଟେ 4-5 ଘଣ୍ଟା ଲାଗିଥିଲା। ତ ରିକ୍ସା ବାଲା ବି ବହୁତ ଭଲ ଥିଲା। ତ ଏଠି ଆମେ ପ୍ରଥମେ 7 ଜଣ ଆସିଥିଲୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତାହେଲେ ବହୁତ ଭଲ ଜାଗା ଏଠି। କେବଳ ଖାଲି ପୁଣେ ଷ୍ଟେସନରୁ ରାଜଗଡ଼ ଆସିବା ପାଇଁ ମ୍ୟାକ୍ସିମମ୍ ଆମେ ଓଲା ବୁକ୍ କରିଥିଲୁ। ତ ଟିକେଟ୍ ନେଇଥିଲା ଫାଇନାଲ୍ ମାତ୍ର 3000 ଟଙ୍କା ଗୋଟେ। ଖାଲି ରାଜଗଡ଼ ଆସିବା ପାଇଁ ଆମକୁ 3000 ଟଙ୍କା ଭଡ଼ା ନେଇଥିଲା। 7 ଜଣ ଆସିଥିଲୁ। ତ ଯଦି ଆପଣ ଆସୁଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ବସ୍ର ମଧ୍ୟ ସୁବିଧା ଅଛି, ଆପଣ ନିହାତି ଭାବରେ ଆସିପାରିବେ।
ଏହା ହେଉଛି ଗୋଟେ ପାହାଡ଼କୁ କାହିଁକି ଗୋଟେ ରାଜଧାନୀ କରାଗଲା, ଆଉ ଏମିତି କ'ଣ ରାଜଧାନୀ କରିବା ଯୋଗୁଁ ମୁମ୍ବାଇ ମହାରାଷ୍ଟ୍ର ପୁରା ଇତିହାସ ବଦଳାଇଥିଲା। ଏଇ ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ ଗଲେ ଯାଇକି ଦେଖିବାକୁ ମିଳିବ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରଖନ୍ତୁ, ଇତିହାସ କେବଳ ବହିରେ ପଢ଼ିବା ଜିନିଷ ନୁହଁ, କେବେ କେବେ ସେ ଜାଗାକୁ ଆସି ନିଜର ଫିଲିଙ୍ଗକୁ ମଧ୍ୟ ରିଆଲିଟିରେ ଫିଲିଙ୍ଗସ୍ ନେବା ଉଚିତ। କ୍ରିଟିକାଲ ଏରିଆ ଭାଇ, ଆଗକୁ ତ ଆହୁରି ଭୟଙ୍କର ଜାଗା ଅଛି। ତ କାଫି ବହୁତ ଥଣ୍ଡା ହେଉଛି ଭାଇ ଏଠି। ଜାଗା କିନ୍ତୁ ବହୁତ ପରଫେକ୍ଟ ଅଛି, ମାନେ ଯଦି ବୁଲିବା ପାଇଁ ଅଛନ୍ତି ତାହେଲେ କପଲ ମଧ୍ୟ ପୁରା ଶାନଦାର ଜାଗା।
ଆଉ ଏଠି ରାସ୍ତାରେ ନା ମାଙ୍କଡ଼ମାନେ ଏଠି ସିକ୍ୟୁରିଟି ହେଇଯାଆନ୍ତି, ମାନେ ପକେଟ୍ ଚେକ୍ କରିବା ଅଛି ତମର, ନହେଲେ ବ୍ୟାଗ୍ ଚେକ୍ କରିବେ, ମାନେ ବହୁତ ହଇରାଣ ମଧ୍ୟ କରନ୍ତି ଭାଇ। ତ ବହୁତ ବଢ଼ିଆ ସୁନ୍ଦର ଜାଗା, ମାନେ କ୍ୟାମେରା ଧରି ଆମେ ବହୁତ ଆଗକୁ ମଧ୍ୟ ଗଲୁ। ତ କିଛି ବାଟ ଯାଇଛୁ ବାସ୍, ମାନେ ସେଠି ଗୋଟେ ଉପରୁ ଗୋଟେ ମାଙ୍କଡ଼ ଆସିଲା, ତ ସେଠି ରହିଲୁ ଆଉ ଫଟାକ ସେ କ୍ୟାମେରା ଅଫ୍ କରିଦେଲୁ, କାହିଁକିନା ମୋବାଇଲ ମଧ୍ୟ ଛଡ଼େଇବାର ଚାନ୍ସ ଥାଏ।
ଦେଖନ୍ତୁ, ଏମିତି ଚଢ଼ି ଯିବାକୁ ପଡ଼ିବ ପୁରା ଉପରୁ। ଏଇଟା ଭୟଙ୍କର ଖତରନାକ ଜାଗା, ମାନେ କୋଉ ଉପରୁ କେମିତି ଯାଉଛନ୍ତି ଖାଲି ଦେଖ, ଖାଲି ଖତରନାକ ଜାଗା ଭାଇ। ଟିକେ ଯଦି ଗୋଡ଼ ଖସିଲା ନା ପୁରା ଡାଇରେକ୍ଟ ତଳୁ। ପୁରା ଭୟଙ୍କର ଜାଗା। ଦେଖନ୍ତୁ କୋଉ ଭଳି ଭାବରେ ଆସିବାକୁ ପଡୁଛି। ଆସ।
इधर इधर
ତ ଏହା ହେଉଛି ପଦ୍ମାବତୀ ଦେବୀ ମନ୍ଦିର ସାଇଡ଼ରେ ଥିବା ଗୋଟାଏ। ଏଠି ଆଗ କାଳରେ ଏଠି ପାଣି ପିଉଥିଲେ, ପାନୀୟ ସ୍ଥଳ ମଧ୍ୟ ଏଇଟା କୁହାଯାଏ। ଆଉ ଏଠି ଯିବା ପଦ୍ମାବତୀ ଦେବୀ ମନ୍ଦିର ଭିତରକୁ। ତ ଦେଖନ୍ତୁ ପଦ୍ମାବତୀ ମନ୍ଦିର ଭିତର କିଭଳି ଦୃଶ୍ୟ ଦେଖାଯାଆନ୍ତି। ତ ଏହା ହେଉଛି ପଦ୍ମାବତୀ ଦେବୀ ମନ୍ଦିର, ମହାରାଜ ଛତ୍ରପତି ଶିବାଜୀ ମହାରାଜ ବନେଇଥିଲେ। ଏଇଟା ହେଉଛି ସମ୍ପୂର୍ଣ୍ଣ କିଲ୍ଲା, ପଦ୍ମାବତୀ ଲେକ୍ ଆଉ ରାମେଶ୍ୱର ମନ୍ଦିର।
ଫାଇନାଲି ଆମେ ରାଜଗଡ଼ କିଲ୍ଲା ଉପରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଆମ ରାଜଗଡ଼ କିଲ୍ଲା। ପୁରା ମାନେ ଦେଖିପାରୁଥିବେ, ପୁରା ମାନେ ଏମିତି ଖାଲ ଅଛି କି ଭାଇ, ଏଠି ଦେଖନ୍ତୁ ପୁରା କେତେ ଜୋର ଗଭୀର ଅଛି। ମାନେ ଟିକେ ଯଦି ସ୍ଲିପ୍ ହେଇଗଲା ନା ଗୋଡ଼, ମାନେ ପୁରା ଭାଇ ଫାଇନାଲ ପୁରା ଡେଥ୍ ହୁଏତ ହେଇଯିବ। ଏତେ କୁହୁଡ଼ି ଯେ ସାମ୍ନାରେ ମାନେ କିଛି ବି ଦେଖାଯାଉନି। ଏମିତି ଜାଗା ଅଛି ଭାଇ, ମାନେ ଯଦି ବର୍ଷା ଦିନ ଆସୁଛନ୍ତି ନା ତାହେଲେ ଏମିତି ଭୟଙ୍କର ଜାଗା। କେବେ ଶୀତ ଦିନ ଆସନ୍ତୁ, କାହିଁକିନା ଟାଇମ୍ରେ ଆସିବେ ତାହେଲେ ଏଠିକାର ଭ୍ୟୁଜ୍ ମଧ୍ୟ ପୁରା ଏନ୍ଜୟ କରିପାରିବେ। କାହିଁକିନା ଏଠିକାର ଦେଖନ୍ତୁ ଭ୍ୟୁଜ୍ ପୁରା ଫଗ୍ ଟାଇପ୍, ମାନେ ପୁରା ନେଚର ପୁରା କିଛି ବି ଦେଖାଯାଉନି। ଯଦି ଟିକେ ଖରା ବି ଟିକେ ଆସନ୍ତି ନା ତାହେଲେ ଭିଡ଼ିଓ ହୁଏତ ବହୁତ ଭଲ ଆସିପାରିବ। ତ ଏଠିକାର ସକାଳ ଟାଇମ୍ ତ ଆସିଥିଲୁ ଆମେ, ତ ସେତି ଭ୍ୟୁଜ୍ ଆର ଦେଖାଯାଉନି। ତ କିଛି କଥା ନାହିଁ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଠିକାର ଯେଉଁ ମହାରାଜ ଛତ୍ରପତି ଶିବାଜୀ ମହାରାଜ, ଏଇଟା ପ୍ରାୟ ଯେଉଁ ପୁରା ସାମ୍ରାଜ୍ୟର ପୁରା ଷ୍ଟାର୍ଟିଂ ଥିଲା ଏଇଠୁ। ଏଇଟା କେବଳ 1674 ଖ୍ରୀଷ୍ଟାବ୍ଦରୁ ଷ୍ଟାର୍ଟ ହେଇଥିଲା।
ମାନେ ପ୍ରଥମ ରାଜ୍ୟ ଯୋଉ ରାଜଧାନୀ ହେଉଛି ରାଜଗଡ଼, ପୁରା ମରାଠା ସାମ୍ରାଜ୍ୟର ଯେତେବେଳେ ପ୍ରଥମ ଷ୍ଟାର୍ଟ ହେଲା, ତ ଏଠୁ ହିଁ ପୁରା ଷ୍ଟାର୍ଟ ହେଇଛି। କାହିଁକିନା ଯେତେବେଳେ ବି ମହାରାଷ୍ଟ୍ର ମାନେ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜ୍ୟ ଅଭିଷେକ ହେଲା, ତ ପ୍ରଥମ ରାଜ୍ୟ ଯୋଉ ମାନେ ରାଜ୍ୟ ଯୋଉ ଆଚିଭ୍ ହେଇଥିଲା, ପୁରା ରାଜଗଡ଼ କିଲ୍ଲାଠୁ ଆରମ୍ଭ କରି ରାୟଗଡ଼ କିଲ୍ଲା, ମାନେ ବହୁତ ସାରା କିଲ୍ଲାକୁ ସେମାନେ ବିଜୟ କରି ଲାଭ ଦେଇଥିଲେ। ତ ଏଠି ଯୋଉ କିଲ୍ଲା ଯୋଉ ପଥର ମାନେ ଦେଖୁଥିବେ, ବହୁତ ମାନେ 5 ବର୍ଷରୁ ପୁରା ଅଧିକ ଅଛି। ତ ମୁଗଲ ସାମ୍ରାଜ୍ୟ ମାନଙ୍କର ଏଠି କିଲ୍ଲା। ତ ଏଠା ତ କିଛି ପାର୍ଟ ଗୋଟେ 20%, ତ ପୁରା ଆମେ 100% ପୁରା ଦେଖିବା ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ଆଉ ଦେଖିବା, ଆଉ ସବୁ ଦେଖିବା ପାଇଁ ଟ୍ରାଏ କରିବା। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁସ୍ ଚାଲୁ କରନ୍ତୁ। ଗୁମ୍ଫା ଆମକୁ ନଜର ଆସିଛି, ଚାଲ ଦେଖିବା। ଚલો, ଋଷି ଭାଇ ସାଥିରେ ଅଛି ଆମର। ଋଷି ଗୁମ୍ଫା ଗୋଟେ ଅଛି, କ'ଣ ଅଛି ଚାଲନ୍ତୁ ନିହାତି ଭାବେ ନିଶ୍ଚୟ ଦେଖିବା ଚାଲନ୍ତୁ। ଜାଣିନି ଭାଇ କ'ଣ ଅଛି ଏ ଗୁମ୍ଫା ଭିତରେ, ତଳୁ ମାନେ ଗଲା ପରେ ହିଁ ଜଣା ପଡ଼ିବ, କାହିଁକିନା ରାଜାମାନଙ୍କ ଗୁମ୍ଫା ମଧ୍ୟ ବହୁତ ଭୟଙ୍କର ଥାଏ। ମାନେ କିଛି ବି ଦେଖାଯାଉନି। ଦେଖନ୍ତୁ ଗୁମ୍ଫା ଭିତରକୁ ଆମେ ପ୍ରବେଶ କରୁଛୁ। ତ ଚାଲ ଦେଖିବା କି ଆକ୍ଚୁଆଲରେ କ'ଣ ଅଛି, କାହିଁକିନା ଏଠି ଦେଖନ୍ତୁ ମୋବାଇଲ ଲାଇଟ୍ ମଧ୍ୟ ଚାଲିଛି। ତ ଚାଲ ଦେଖିବା, ଚାଲ ଆକ୍ଚୁଆଲି ମୋବାଇଲ ଲାଇଟ୍ ଲଗାଯାଉ ଭାଇ, କ'ଣ ଅଛି ଚାଲ ଦେଖା ଆଗକୁ କରାଯାଉ। ତ ଏଠି ସେମିତି କିଛି ବିଶେଷ କିଛି ନାହିଁ। ଏଇଟା ମାନେ ଦେଖିବାକୁ ଗଲେ ଯେଉଁ ସୈନିକମାନେ, ଏଇଟା ଗୋଟେ ଝରକା ବାଟ ଥିଲା। ଏଇଟା ସୈନିକମାନେ ମାନେ ଯେଉଁ ବି ମାନେ ଅନ୍ୟ ରାଜ୍ୟର ଯାଇକି କୌଣସି ଆକ୍ରମଣ କରିବା ପୂର୍ବରୁ, ଏପଟ ଲାଇଟ୍ ଭାଇ, ଅନ୍ୟ ରାଜ୍ୟର ଯେଉଁ ସୈନିକମାନେ ଆକ୍ରମଣ କରିବା ପୂର୍ବରୁ ଏଠିକାର ଯେଉଁ ସୈନିକମାନେ ସେମାନଙ୍କୁ ଜଗି ବସୁଥିଲେ, ମାନେ ଦେଖୁଥିଲେ କି କେତେବେଳେ କ'ଣ ଆକ୍ରମଣ କରୁଛି। ତ ଏଇଟା ଗୁମ୍ଫା ଥିଲା, ଯାହାଫଳରେ କି ଏଠୁ ସେମାନେ ନକ୍ସା ମଧ୍ୟରେ ଜାଣିପାରୁଥିଲେ କି ଅନ୍ୟ ରାଜ୍ୟର ଆକ୍ରମଣ ହେବା ପୂର୍ବରୁ ଆମେମାନେ ପରିଚୟ ପାଇଯାଉଥିଲେ। ତ ଏହା ଥିଲା କିଛି ଗୁମ୍ଫାର ଜାଗା। ତ ଚାଲନ୍ତୁ ଅନ୍ୟ ରାଜ୍ୟମାନେ ଦେଖିବା। ଅଛି ବାଲେକିଲା, ଏଠି ଦେଖିପାରୁଥିବେ ଶିବ କାର୍ଯ୍ୟ ପ୍ରତିଷ୍ଠାନ ମାନେ ଲେଖାଯାଇଛି। ଏଠି ଉପରକୁ ଗଲେ ବାଲକିଲ୍ଲା ମଧ୍ୟ, ବାଲିକିଲ୍ଲା ଆସିବ। ଦେଖନ୍ତୁ ଆଜି ହେଉଛି 15 ଅଗଷ୍ଟ, ତ ଏଠି ଫ୍ଲାଗ ମଧ୍ୟ ଲଗା ସାରିଛି। ମାନେ ପୁରା କୁହୁଡ଼ି, ପୁରା କିଛି ବି ଦେଖାଯାଉନି ପୁରା।
पाळणा आहे एक.
ଫ୍ରେଣ୍ଡ ଚାଲନ୍ତୁ ଆଗକୁ ଦେଖିବା। ଏଇଟା ହେଉଛି ବାଲେକିଲ୍ଲା ଫୋର୍ଟ। ତ ସେପଟ ଯଦି ଯିବା ଆମେ ସଞ୍ଜୀବନୀ ଫୋର୍ଟ। ତ ଷ୍ଟାର୍ଟିଂରୁ ଆମେ ସଞ୍ଜୀବନୀ ପାହାଡ଼ ମଧ୍ୟ ଟିକେ ଡିଫିକଲ୍ଟ ଅଛି, ତ ଆମେ ବାଲିକିଲ୍ଲାକୁ ଆଡ଼େ ଚାଲୁଛୁ। ତ ଚାଲନ୍ତୁ ବାଲିକିଲ୍ଲା ଫୋର୍ଟ ଦେଖିବା ଆଉ ଏନ୍ଜୟ ନେବା, ଆସନ୍ତୁ। ଦେଖନ୍ତୁ ପୁରା ଏମିତି ଯିବାକୁ ପଡ଼େ ଭାଇ ପୁରା। ଏବେ ତ କିଛି ବି ଯିବାକୁ ମାନେ ଏମିତି ଡର ଲାଗୁଛି ଭାଇ, ବର୍ଷା ପ୍ରବଳ ହେଉଛି। ଦେଖନ୍ତୁ କିଭଳି ପାଣି କେମିତି ଆଉଛି ଦେଖନ୍ତୁ, ମାନେ ଏମିତି ପୁରା ଉପରକୁ ଯିବାକୁ ପଡ଼ିବ ପୁରା। ପୁରା ଉପରୁ ଦେଖନ୍ତୁ କିଭଳି ଲୋକ ଯାଉଛନ୍ତି। ମାନେ ଭୟଙ୍କର ପୁରା ଜାଗା, ଅନ୍ଧକାର କୁହୁଡ଼ି ପୁରା। ଦେଖନ୍ତୁ ଭାଇମାନେ କେମିତି ଲୋକମାନେ କେମିତି ଯାଉଛନ୍ତି, ବହୁତ ଭୟଙ୍କର ଭାଇ ଜାଗା। ଏମିତି ପୁରା ଉପରକୁ ଯିବାକୁ ପଡ଼େ।
स्पीकर चालू है क्या?
ଆଗ
स्पीकर चालू रखा है।
ବହୁତ ଖତରନାକ ଜାଗା ଭାଇ। ଦେଖିପାରୁଥିବେ ବହୁତ ସୁନ୍ଦର ଭ୍ୟୁଜ ପୁରା ଦେଖୁଥିବ ତଳୁ, ମାନେ ଏମିତି ଲାଗୁଛି ଭାଇ ନଜାରା ପୁରା ଖତରନାକ। ମାନେ ଉପରୁ ଆସିଲେ ନା ପୁରା ଏମିତି ପୁରା ନଜାରା ଆସିବ, ପୁରା ଲଦାଖର ଭ୍ୟୁ ଭଳିଆ ପୁରା କୁହୁଡ଼ି ପୁରା, ମାନେ କିଛି ହେଲେ ମାନେ ଦେଖାଯାଉନି ହେଲା। ଏଇଟା ଦେଖିପାରୁଥିବେ, ଏଇଟା ସଦର ଉଡଲି ଗୋଟେ ଜାଗାଟା। ତ ସେ ଜାଗାକୁ ଏବେ ଆମେ ପହଞ୍ଚିଲୁ। ମାନେ ବହୁତ ଜୋରସେ ବର୍ଷା ହେଉଛି ଆଉ ପବନ ବି ବହୁତ ଜୋରସେ ହେଉଛି ଭାଇ। ତ ଭିଡ଼ିଓ ବାସ୍ ଏତିକି। ତ ଚାଲନ୍ତୁ ଏବେ ଚାଲିଯିବା ତଳକୁ ପୁରା। ଏଇଟା ହେଉଛି ବାଜାରପେଟ, ମାନେ ସେ ରାଜାମାନଙ୍କ ସମୟରେ ଏଠି ମାର୍କେଟ ଲାଗିବାର, ମାନେ ଏଠି ଗୋଟେ ବଜାର ଗୋଟେ ଲାଗିବାର ଜାଗାରେ। ଓ ଭାଇ, ମାନେ କୁହୁଡ଼ି ପୁରା କିଛି ଦେଖା ବି ଯାଉନି। କୋଉ ରାସ୍ତାରେ ଯିବୁ ଏବେ? ए भाई चल, उधर ही चलते हैं, चल उसी रास्ते में चलते हैं। इधर पता नहीं है लोग जाते हैं क्या? चलो उधर ही चलते हैं, चलो
रास्ता है क्या?
उधर ही वही रास्ते में चलते हैं।
चलो, अरे वो रास्ता नहीं है वो।
इधर रास्ता नहीं है भाई, इधर जाओगे फिर दिक्कत होगा।
अरे वो उधर पॉइंट है, घूमने का पॉइंट है बस।
चलो रास्ते में उधर ही चलते हैं। କଣ ଅଛି ଚାଲ ଦେଖିବା। ଗୁମ୍ଫା ଅଛି ଏଇଠି, ସେଇଠି କଣ ଅଛି କଣ ଦେଖନ୍ତୁ ଆଗରେ କଣ ଅଛି। ଏଇଟା ଗୋଟେ ବାପରେ, କିଛି ନାହିଁ। ଚାଲ ଯିବା। ତ ଭାଇମାନେ ଦେଖ, ପଇସା ସମସ୍ତେ ଇନକମ୍ କରନ୍ତି, ପଇସା କମେଇ ଏମିତି ଜଙ୍ଗଲ ମାନେ ଆଡଭେଞ୍ଚର ଲାଇଫ ଯିବାକୁ କୋସିସ କର ଭାଇ। ଘରେ ବସି ଖାଲି ପ୍ଲାନ୍ ବଲେ ହବନି, ଏମିତି ଜାଗାକୁ ଆସି ସୁନ୍ଦର ଜାଗାର ମନୋଲୋଭା ଦୃଶ୍ୟକୁ ଏନ୍ଜୟ କରିବା ଶିଖ। ଓ ବର୍ଷାରେ କେମିତି ମାନେ ଆସୁଛନ୍ତି ମାନେ ଉପରକୁ ଯିବାକୁ ପଡ଼େ ଏମିତି ରାସ୍ତା। ଗୋଟେ ପାଣି ବୋତଲ ଭାଇ 50, ମାନେ କେତେ ଟଙ୍କା ପୁରା ଅଧିକ ବିକୁଛନ୍ତି। ଗୋଟେ ବୋତଲ 50 ଟଙ୍କା ଲେଖେ ବିକୁଛନ୍ତି। 10 ଟଙ୍କା ବୋତଲରେ ପାହାଡ଼ ଉପରେ ପୁରା 50 ଟଙ୍କା ଲେଖେ ବିକୁଛନ୍ତି ଗୋଟେ।
Hello guys, पानी पिलाओ।
hello guys,
ଯଦି ଆପଣମାନେ ଆସୁଛନ୍ତି, ତାହେଲେ ତଳୁ ହିଁ ପାଣି ବୋତଲ କ୍ୟାରି କରିଦିଅନ୍ତୁ। ତ ରାଜଗଡ଼ର ଭିଡ଼ିଓ ସରିଲା, ଏବେ ବର୍ତ୍ତମାନ ତଳକୁ ଯିବା ଏବେ। ତ ଦେଖିପାରୁଥିବେ ପାହାଡ଼ ଉପରୁ ଦୃଶ୍ୟ କିଭଳି। ଏଇଟା ହେଉଛି ଗାଁ, ପୁରା ଦେଖାଯାଉଛି କୁହୁଡ଼ି ଭିତରେ। ତ ଚାଲନ୍ତୁ ଜାଗାର ଏନ୍ଜୟ କରିବା ଆଉ ଭ୍ୟୁଜ୍ର ମଜା ନେବା।
ବହୁତ ଖତରନାକ ପ୍ଲେସ୍ ଭାଇ, ଦେଖିପାରୁଥିବେ। ଦେଖନ୍ତୁ କେମିତି ଯାଉଛନ୍ତି, ମାନେ ଏମିତି ମାଟିରେ ଆହୁରି ବର୍ଷା ଏମିତି ହେଉଛି। ଯଦି ଟିକିଏ ବି ଗୋଡ଼ ଖସିଲା ପୁରା ଜୀବନ ପଳେଇବ ଏମିତି ପୁରା। ଖତରନାକ ପ୍ଲେସ୍ ପୁରା। କିନ୍ତୁ ଗଲାବେଳେ ଆମେ ଆଉ ଗୋଟେ ଜାଗା ଯାଇଥିଲୁ, ଆସିଲା ବେଳେ ଆଉ ଗୋଟେ ରାସ୍ତାରେ ପଳେଇ ଆଇଲୁ। ତ ସେଟା ପାଇଁ ଟିକେ ବହୁତ ପୁରା ଆକ୍ସିଡେଣ୍ଟ ଜୋନ୍ ଭଳିଆ ରାସ୍ତା ଦେଖାଯାଉଛି। କିନ୍ତୁ ସଫର କା ମଜା ଲୋ ଭାଇ, କାହିଁକିନା ଜିନ୍ଦଗି ମୌତ ହେ, ସଫର କା ମଜା ଲୋ।